ପବିତ୍ର ମହାଶିବରାତ୍ରି ଉପଲକ୍ଷେ ବାଲେଶ୍ୱର ଜିଲ୍ଲାର ସର୍ବପୁରାତନ ବାବା ଲଙ୍ଗଳେଶ୍ୱର ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗି ରହିଛି। ବାବା ଲଙ୍ଗଳେଶ୍ୱରଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସିଛନ୍ତି। ଏହି ପୁରାତନ ଶୈବପୀଠର ଅନେକ ପୌରାଣିକ କିମ୍ବଦନ୍ତୀ ରହିଥିବା ବେଳେ ଏହାର ମାହାତ୍ମ୍ୟ ସ୍ୱତନ୍ତ୍ର ରହିଛି। ଏଠାରେ ମହାଦେବଙ୍କର ମନ୍ଦିର ସମ୍ମୁଖରେ ମାତା ପାର୍ବତୀଙ୍କର ମନ୍ଦିର ବିଦ୍ୟମାନ ଓ ମହାଦେବଙ୍କର ଶକ୍ତି ଏଠାରେ ସ୍ପଷ୍ଟ ବାରି ହୋଇ ପଡ଼ୁଥିବା ବେଳେ ଜ୍ୟୋତିର୍ଲିଙ୍ଗ ଭୂତଳଗାମୀ ହୋଇଯାଇଛି। କୌଣସି ବ୍ୟାଧିଗ୍ରସ୍ତ ଲୋକ ଯଦି ଲଙ୍ଗଳେଶ୍ୱର ମହାଦେବଙ୍କଠାରେ ରାତି ଅଧିକା ପଡ଼ିବା ସହିତ ମହାଦେବଙ୍କ ପାଦୁକା ସେବନ କରନ୍ତି, ତାହେଲେ ରୋଗରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଜାଗର ଯାତ୍ରା ବନ୍ଦ ରହିଥିଲା। ଆଉ ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଶ୍ରଦ୍ଧାଳୁମାନଙ୍କର ଅଧିକ ଉତ୍ସାହ ସହ ଭିଡ଼ ଦେଖାଦେଇଛି। ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ପୂଜାର୍ଚ୍ଚନା ପାଇଁ ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ବସ୍ତା ଏସ୍ଡିପିଓ ଓ ଜଳେନ୍ଦର ଜାଲି, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ଓ ବାଲିଆପାଳ ଥାନା ଅଧିକାରୀ ସୁବ୍ରତ ବେହେରା ଲଙ୍ଗଳେଶ୍ୱର ଶୈବପୀଠ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ସମାପନ କରାଯାଇପାରିବ, ସେ ନେଇ ମନ୍ଦିର ସେବାୟତ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ସହ ଆଲୋଚନା କରିଛନ୍ତି।
ନାଁଟା କ'ଣ?
ସବିତା ପ୍ରଧାନ।
ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛ ଜାଗରରେ, କ'ଣ କହିବେ?
ଆସେ, ବହୁତ ଦୂରରୁ ଆସେ। ଏଠି ଆସିଲେ କୁହନ୍ତି ମନସ୍କାମନା ପୂର୍ଣ୍ଣ ହୁଏ। କୋଭିଡ ପାଇଁ ତ ବନ୍ଦ ଥିଲା, ଆଉ ଗଲା ବର୍ଷ ଆସିଥିଲେ। ଏଠି ଭିଡ଼ ବି ବହୁତ ହୁଏ। ଆସିଲେଣି 2 ଘଣ୍ଟା ହେଲା ଲାଇନରେ ଛିଡ଼ା ହେଇଛି। ଆଉ ପୂଜା ସାରିକି ଯିବା ପାଇଁ 2ଟା 3ଟା ହେଇଯିବ, ଘରେ ପହଞ୍ଚିବା। ଆଉ ରାତିରେ ଜାଗର ପୁଣି ଜାଳିବା ପାଇଁ ଆସିବା।
ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆପଣ ଆସିଛନ୍ତି?
ଅଛି, ଅଛି ବୋଲି ତ ଆସୁଛେ ନା, ଆଉ ଖାଲି ଖାଲି।
କେମିତି କ'ଣ ଜାହିରା ଠାକୁରଙ୍କର?
ମୁଁ ତ ଏପଟରେ ବହୁତ ଶୁଣିଛି ଯାହା ଯେ ଠାକୁରଙ୍କର ଜାହିରା ଅଛି, ବହୁତ ମାନେ ଜାହିରା ଠାକୁର, ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ।
Bureau report, Utkal 7 live.